ନବରଙ୍ଗପୁର ଜିଲ୍ଲା ଝରିଆ ବ୍ଲକ ବଡ଼ଟେମେରା ପଞ୍ଚାୟତରେ ତାଲା ପକାଇଲେ ଗ୍ରାମବାସୀ। ଶାସକ ବିଜେଡି ଦଳର ଜଣେ ପ୍ରଭାବଶାଳୀ ନେତା ଚଳିତ ପଞ୍ଚାୟତ ନିର୍ବାଚନରେ ନିଜର ସରପଞ୍ଚ ପ୍ରାର୍ଥୀଙ୍କୁ ନିର୍ଦ୍ୱନ୍ଦ୍ୱରେ ବିଜୟୀ କରିବା ସହ ନାଏବ ସରପଞ୍ଚ ପଦ ହାତେଇବା ପାଇଁ ୱାର୍ଡ ମେମ୍ବରମାନଙ୍କୁ ମୋଟା ରକମର ଅର୍ଥ ଲାଳସା ଦେଖାଇ ସେମାନଙ୍କୁ ଘରୁ ଉଠାଇ ନେଇ ଅଜ୍ଞାତବାସରେ ରଖିବା ପରେ ଆଜି ନାଏବ ସରପଞ୍ଚ ନିର୍ବାଚନ ସମୟରେ ସେମାନଙ୍କୁ ପଞ୍ଚାୟତରେ ଭୋଟ ଦେବାକୁ ଆସିବା ସମୟରେ ପଞ୍ଚାୟତବାସୀ ଏହି ଘଟଣାକୁ ବିରୋଧ କରି ପଞ୍ଚାୟତର ମୁଖ୍ୟ ଫାଟକରେ ତାଲା ପକାଇବା ସହ ଏହି ନିର୍ବାଚନକୁ ବାତିଲ ଦାବିରେ ପଞ୍ଚାୟତ ସାମ୍ନାରେ ଧାରଣା ଦେଇଛନ୍ତି। ସୂଚନା ଅନୁଯାୟୀ, ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବଡ଼ଟେମରା ପଞ୍ଚାୟତ ସରପଞ୍ଚ ପଦ ପାଇଁ 3 ଜଣ ପ୍ରାର୍ଥିନୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ 2 ଜଣ ପ୍ରାର୍ଥିନୀଙ୍କୁ ଅଶିକ୍ଷିତ ବୋଲି ଜାଣି ଶୁଣି ଉକ୍ତ ପ୍ରଭାବଶାଳୀ ବିଜେଡି ନେତା ଦାୟିତ୍ୱରେ ଥିବା ନିର୍ବାଚନ ଅଧିକାରୀଙ୍କୁ ହାତ କରି 2 ଜଣ ସରପଞ୍ଚ ପ୍ରାର୍ଥିନୀଙ୍କ ପ୍ରାର୍ଥୀପତ୍ରକୁ ନାକଚ କରିଥିଲେ ବୋଲି ଅଭିଯୋଗ କରିବା ସହ ଯେଉଁ ପଞ୍ଚାୟତରେ ସରପଞ୍ଚ ନିର୍ବାଚନ ହୋଇନାହିଁ, ସେହି ପଞ୍ଚାୟତରେ ନାଏବ ସରପଞ୍ଚ ନିର୍ବାଚନ କରାଇ ଦେବୁ ନାହିଁ ବୋଲି ପଞ୍ଚାୟତବାସୀ ପଞ୍ଚାୟତ କାର୍ଯ୍ୟାଳୟ ଫାଟକରେ ତାଲା ପକାଇ ପ୍ରତିବାଦ କରିବା ସହ ଆଜି ହେବାକୁ ଥିବା ନାଏବ ସରପଞ୍ଚ ନିର୍ବାଚନ କରାଇ ଦେଇନାହାନ୍ତି। ତେବେ ଖବର ପାଇ ଘଟଣାସ୍ଥଳରେ ଝରିଆ ଗାଁ ତହସିଲଦାର, ଝରିଆ ଥାନା ଅଧିକାରୀ ଏବଂ ଉମରକୋଟ ଏସଡିପିଓ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ପଞ୍ଚାୟତବାସୀ ନିଜ ଜିଦ୍ରେ ଅଟଳ ରହିଥିଲେ। ଏ ସମ୍ପର୍କରେ ସ୍ଥାନୀୟ ବିଡିଓ ସତ୍ୟନାରାୟଣ ମେହେରଙ୍କୁ ପଚାରିବାରୁ ସେ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରାଯିବ ବୋଲି ସୂଚନା ଦେଇଛନ୍ତି। ସେହିପରି ଝରିଆ ଗାଁ ବ୍ଲକର ଅନ୍ୟ 4ଟି ପଞ୍ଚାୟତ ଫୁପୁଗାଁ, ଧାମନାଗୁଡ଼ା, ଧୋଡ୍ରା, ଭାଲୁକନାଡ଼ି ଆଦି ପଞ୍ଚାୟତରେ ମଧ୍ୟ ବିଭିନ୍ନ କାରଣରୁ ନାଏବ ସରପଞ୍ଚ ନିର୍ବାଚନ ବାତିଲ କରାଯାଇଥିବା ସୂଚନା ମିଳିଛି।
ଆମର ଦାବି ହେଲା ଆଜ୍ଞା, ଆମେ ନାଇକି ଆମର ଏଇ ବଟ୍ଟାମାରା ପଞ୍ଚାୟତ ଲେଗେ ଆମକେ ସରପଞ୍ଚ ଭୋଟ ଏଓ ବୋଲିକିରି ଆମେ ଦାବି କରି ଆମେ ଏଇ ପଞ୍ଚାୟତ ତାଲା ମାରଲୁଛେ। ସରପଞ୍ଚ ଭୋଟ ହେଲା ପରେ ଏକା ଆମେ ନାଇକି ସରପଞ୍ଚ ଭୋଟ କରିବୁ ବୋଲିକିରି ଆମେ ଏଇଟା ଆଜି ପଞ୍ଚାୟତ ସାରା ଲୋକ ବସିକିରି ଆମେ ଏଇଟା ଆମର ଦାବି ଆମେ ଏଇଟା କରଲୁଛେ। ଯେତେବେଲେ ନାଇକି ଆଜ୍ଞା ଆମର ଏଇ କାମଟା ସମାଧାନ ହେବ, ସେତେବେଲେ ପର୍ଯ୍ୟନ୍ତ ଆମେ ତାଲା ମାରିକିରି ଆମେ ଏଠି ବସିଥିବୁ। ଆରେ
ଆମ ପଞ୍ଚାୟତବାସୀଙ୍କ ଅନୁସାରେ ସମସ୍ତେ ଚାହୁଁଛନ୍ତି ଯେ ଯେହେତୁ ଆମ ସରପଞ୍ଚ ପାଇଁ ନମିନେସନ୍ ଦେଇଥିଲେ, ଯେତେ ଜଣ ଦେଇଥିଲେ ସେମାନଙ୍କର ନାଁ କଟାଯାଇଛି, ଅନଏଜୁକେଟେଡ଼ ଆଉ ଅନ୍ୟାନ୍ୟ ଇଏ କାରଣ ଦେଖିକି କଟାଯାଇଛି। ତେଣୁକରି ଆମେ ଏଇଟା ଅଭିଯୋଗ ଆଉ ଆମର ଏଇଟା ଗୋଟେ ଆମେ ପଞ୍ଚାୟତବାସୀ ସବୁ କଥା ହେଇକରି ଗୋଟେ ଇଏ ଚାହୁଁଛୁ ଯେ ଆଉ ଥରେ ସରପଞ୍ଚ ଭୋଟ ରଖାଯାଉ, ସରପଞ୍ଚ ଭୋଟ ହଉ, ତାପରେ ସରପଞ୍ଚକୁ ଆମେ ନିର୍ବାଚନ କରିବୁ।
ଆମର ଦାବି ହେଉଛି, ଆମେ ଏ ପଞ୍ଚାୟତବାସୀ ବି ଜାଣିନାହିଁ ସରପଞ୍ଚ ସିଲେକ୍ସନରେ ସେଇଟା 3 ଜଣ କ୍ୟାଣ୍ଡିଡେଟ୍ ଥିଲେ, 2 ଜଣକୁ କଟାଇ କରି ସେ ଜଣେ ବିଜେଡ଼ି ନେତା ରାଜୁ ପଟ୍ଟନାୟକ ସେ ଇଏ କାରସାଦି କରିଛି ଅନଲାଇନ୍। ତେଣୁକରି ଆମର ପଞ୍ଚାୟତବାସୀ ଆମକୁ ଇଏ ତାର ଇଏ କ୍ୟାଣ୍ଡିଡେଟ୍କୁ ଆମେ ଗ୍ରହଣ କରୁନାହିଁ। ଯେତେବେଳେ ଆମର ଇଲେକ୍ସନ୍ ହେବ ପୁନର୍ବାର, ତାର ପଛେ ନାୟକ ସରପଞ୍ଚ ଗଢ଼ା ହେବ, ତାରପରେ ଚାବି କଲା ହେବ। ଆର୍ ଯେତେ ଯଦି ସେ 25 ବର୍ଷ ଶାସନ କଲା, କୌଣସି ଆଦିବାସୀ ଲୋକ ଗୋଟେ କାମ ଦାମ ମିଶା ଦେଲା ନାହିଁ। ସେ ଜଣେ ଏକା ବିକ୍ରି କରି କରି ଖାଉଛି। ସେ କାମ ଦାମ ବି ସେ ସାଙ୍ଗରେ ଅଛି, ସେ କାମ ଦାମ ବି ସବୁ କଣ୍ଡିଆ ବିଣ୍ଡିଆ ରଖିଛି।
ନବରଙ୍ଗପୁରରୁ ବିଭୂତି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, କାମିୟାବ ଟିଭି।